ଓହୋ, ମୁଁ ଭୂପେନ୍ଦର ଆପଣ ସମସ୍ତଙ୍କୁ ମୋର ନମସ୍କାର, ସ୍ୱାଗତ ଜଣାଉଛି।
ନମସ୍କାର, ମୁଁ ଲିପ୍ସା ସ୍ୱାଗତ କରୁଛି ଆପଣମାନଙ୍କୁ We Well Body Wash presents Gruhalakshmi 2019, co powered by Dazzler 18। ଆମର ସ୍ପେଶାଲ ପାର୍ଟନର ହେଉଛନ୍ତି ଇଗ୍ମା ଭାରତ ମସାଲା Kutchina kitchen appliances design for convenience.
ୟୋ ୟୋ, ମାନେ ବର୍ତ୍ତମାନ ଆଜି ହେଉଛି ଏଇ ସପ୍ତାହର ଶେଷ ଦିନ, ଏଇଥିପାଇଁ କାରଣ ଜଣେ ଶାଶୁ ଜଣେ ବୋହୂ ବାକି ରହିଗଲେ ମହା ଅଧ୍ୟାୟକୁ ଯିବା ପାଇଁ। ଆଜି ଯେଉଁମାନେ ବି ଆମର ଯିବେ, ମାନେ ଆମକୁ ପୁରା ସମ୍ପୂର୍ଣ୍ଣ ଭାବରେ ମହା ଅଧ୍ୟାୟ ପାଇଁ ଆମେ ପାଇଯିବୁ, କିନ୍ତୁ ବାଛିବେ କିଏ?
ଡେଫିନେଟଲି ଜଜେସ୍ ମାନେ ବାଛିବେ। ତ ପ୍ରଥମ ଯାହାକୁ ଡାକିବା, ସେ ନିଜ ମାତୃଭାଷାକୁ ତ ଅଗାଢ଼ ଭଲ ପାଆନ୍ତି, କିନ୍ତୁ ସାହିତ୍ୟର ଇତିବୃତ୍ତ ସମ୍ପର୍କରେ ତାଙ୍କର ବହୁତ ହି ଜ୍ଞାନ ଅଛି। ସେ ଆଉ କେହି ନୁହନ୍ତି, ଆମମାନଙ୍କର ଅତି ପ୍ରିୟର କୁନା ତ୍ରିପାଠୀ।
ଜୟ ଜଗନ୍ନାଥ। ଲିପ୍ସା, ପୁପି, ଯେଉଁ କଥାଟି କହିଲ, ସାହିତ୍ୟକୁ ଭଲ ପାଇବାର କଥା, ଭାଷାକୁ ଭଲ ପାଇବାର କଥା, ସଂସ୍କୃତି ପରମ୍ପରାକୁ କୁଣ୍ଡେଇ ଧରିବାର କଥା, ଏସବୁ କଥା ପଛରେ ଗୋଟିଏ କଥା ଅଛି ଓଡ଼ିଆରେ, ସଙ୍ଗୀତ ସାହିତ୍ୟ କଳା ବିହୀନ ସାକ୍ଷାତ ପଶୁପୁଚ୍ଛ ବିଷାଣହୀନ।
ଜୟ ଜଗନ୍ନାଥ।
ଯାହାର ସଙ୍ଗୀତ ସାହିତ୍ୟ କଳା ପ୍ରତି ଆଗ୍ରହ ନାହିଁ, ଶିଙ୍ଘ ଏବଂ ଲାଞ୍ଜ ନଥିଲେ ମଧ୍ୟ ସେ ପଶୁ ସହିତ ତୁଳନୀୟ। ମୁଁ ମଣିଷ ହେଇକି ଜନ୍ମ ହେଇଛି, ମଣିଷ ହେଇକି ମରିବାକୁ ଚାହେଁ, ସେଇଥିପାଇଁ ମୋ ସାହିତ୍ୟ ସଂସ୍କୃତି ଭାଷାକୁ ଭଲ ପାଏ।
ଆରେ ବା,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେଡ଼େ ବଡ଼ କଥା, ବିରାଟ ବଡ଼ କଥା କହିଲେ, ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ ଏବେ ତାଙ୍କୁ ଡାକିବା। ଗୋଟିଏ କଥା ମୁଁ କହିବି, ମୋତେ ଜଣେ କହିଲେ ସୌନ୍ଦର୍ଯ୍ୟର ବର୍ଣ୍ଣନା କର, ମୁଁ ବି ଟିକେ ଭାବିଲି, ତାପରେ କହିଲି ମୁଁ କାହିଁ ବର୍ଣ୍ଣନା କରିବି, ଜଣଙ୍କୁ ଦେଖିଦେଲେ ସରିଗଲା, ଆଉ ଦରକାର ନାହିଁ। ଇଏ କମ୍ପ୍ଲିଟ୍ ସୌନ୍ଦର୍ଯ୍ୟର ବର୍ଣ୍ଣନା ସିଏ ଜଣେ, ସେ ଆଉ କେହି ନୁହନ୍ତି, ଦ ୱାନ୍ ଆଣ୍ଡ ଓନ୍ଲି, ଆମ ସମସ୍ତଙ୍କ ଅତି ପ୍ରିୟ ଦ ଲେଜେଣ୍ଡାରୀ ମହାଶ୍ୱେତା ରାୟ।
ମ୍ୟାମ୍ ନମସ୍କାର।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଲିପ୍ସା ଆଉ ପୁପି। ପୁପି, ତମ ଡ୍ରେସ୍ ସାଙ୍ଗରେ ତମର ଭାଙ୍ଗଡ଼ା ନାଚଟା ଏଣ୍ଟ୍ରିରେ ବହୁତ ଭଲ ଲାଗିଲା। ଆଉ ଯାହା ହଉ ମୁଁ ବଞ୍ଚିଗଲି ଯେ କୁନା କହିଲେ ଯେଉଁମାନଙ୍କର ସାହିତ୍ୟ, କଳା, ସଙ୍ଗୀତ ପ୍ରତି ନାହିଁ, ତାଙ୍କର ଲାଞ୍ଜ। Thank ଗଡ୍ ଭାଇ, ଟିକେ କଳାକାର ଟିକେ କିଛିଟା ଅଭିନୟ ମାନେ କରିଦେଉଛୁ।
ସବୁଠୁ ଇମ୍ପୋର୍ଟାଣ୍ଟ ଅପା ଯେ ଆପଣଙ୍କ ପରିବାରରେ ସେ କଥାଟି ଅଛି।
ଆଜ୍ଞା, ହୁଏତ ବାପାଙ୍କର ମାନେ କହିବାକୁ ଗଲେ ପାଦର ଧୂଳି ବି ନୁହେଁ ଆମମାନେ, କିନ୍ତୁ ତାଙ୍କରି ଯୋଗୁଁ ଆଜି ଆମେ କିଛିଟା କରିପାରିଛୁ। ଆଉ ଯାହା କହିଲ, ଆଜି ହେଉଛି ବୁଧବାର, ଏଇଠୁ ଆମେ ନେଇକି ଯିବା ଗୋଟେ ବୋହୂ ଆଉ ଶାଶୁ ଆମର ମହା ଅଧ୍ୟାୟ ପାଇଁ। ସେଥିପାଇଁ ଆଉ ଡେରି କରିବାନି, ଦୌଡ଼ିବା।
ତାହେଲେ ଲିପ୍ସା, ଡେରି ନ କରିକିରି ଯାହା ମହାଶ୍ୱେତା ମ୍ୟାମ୍ କହିଲେ ଜଲ୍ଦି ଜଲ୍ଦି ଡାକିଦେବା।
ତାହେଲେ ଆମେ ଡାକିବା ପ୍ରଥମେ ଜଣେ ଶାଶୁଙ୍କୁ, ଯିଏକି ଆସିଛନ୍ତି କଟକରୁ, ଆଉ ତାଙ୍କ ନାଁ ହେଉଛି ସୁବାସିନୀ ହୋତା। ୱେଲ୍, ଏବେ ତାହେଲେ ଆମେ ଡାକିବା ଜଣେ ବୋହୂଙ୍କୁ, ଯିଏକି ଆସିଛନ୍ତି ବାଲେଶ୍ୱରରୁ, ଆଉ ତାଙ୍କ ନାଁ ହେଉଛି ତନୁଶ୍ରୀ ପଣ୍ଡା।
ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ,
ଏବେ ଡାକିବା ଆଉ ଜଣେ ଶାଶୁଙ୍କୁ, ଯିଏକି ଆସିଛନ୍ତି କଟକରୁ, ଆଉ ତାଙ୍କ ନାଁ ହେଉଛି ଗୀତାଞ୍ଜଳି ନାୟକ।
ଅଛୁଆଁ ଛୁଆଁ ନାହିଁ। ମୁଁ ତୁଳସୀ, ମୋ କାହାଣୀ, ମନ୍ଦିର କି ମଶାଣି, ସବୁଠି ପବିତ୍ର ମୁଁ ରହିଛି ରହିଛି।
ୱେଲ୍, ଆମେ ଏବେ ଡାକିବା ଆମର ନେକ୍ସଟ ବୋହୂଙ୍କୁ, ଯିଏକି ଆସିଛନ୍ତି ଯାଜପୁରରୁ, ଆଉ ତାଙ୍କ ନାଁ ହେଉଛି ସୁକନ୍ୟା ପୃଷ୍ଟି।
ତୁଳସୀ ମୁଁ ତୋ ଗଣାର, ତୁଳସୀ ମୁଁ ତୁଳସୀ ମୁଁ।
ୱେଲ୍, ଦୁଇ ଶାଶୁ ଦୁଇ ବୋହୂ ତ ଆସି ଯାଇଛନ୍ତି, ତାହେଲେ ଆମେ ଆଉ ଡେରି କରିବାନି, ଆରମ୍ଭ କରିବା ଆମର ପ୍ରଥମ ରାଉଣ୍ଡ।
ଆଜିର ପ୍ରଥମ ରାଉଣ୍ଡ ଯାହାର ନାଁ ହେଉଛି ଜୋର ଜାର ମୁଲକତାର। ତ ପ୍ରଥମେ ଆରମ୍ଭ କରିବା
ସୁବାସିନୀ ମ୍ୟାଡାମଙ୍କ ପାଖରୁ। ସୁବାସିନୀ ମ୍ୟାଡାମ, କ'ଣ ଗିଫ୍ଟ ନେବାକୁ ଚାହୁଁଛନ୍ତି?
Pressure cooker.
କୋଉ ପ୍ରେସର କୁକର? ଏଇପଟ ପ୍ରେସର କୁକର,
ତାହେଲେ ପଚାରିବା ଗୀତାଞ୍ଜଳି ମ୍ୟାଡାମ କ'ଣ ନେବେ?
Grinder.
Grinder.
Grinder, ବାह,
Okay, and Sukanya madam?
Pressure.
Nonstick.
And Tanushree madam?
Dosa tawa.
Dosa Tawa.
dosa tawa. ଆପଣମାନେ ତ ବାଛି ନେଲେ ଆପଣମାନଙ୍କର ଗିଫ୍ଟ। ଏଇଠି ଗୁଡ଼ାଏ ତୁଳା ମୁଁ ଦେଖିପାରୁଛି ସମସ୍ତଙ୍କ ପ୍ଲେଟ୍ରେ। ଆମର ଶାଶୁ ଆଉ ବୋହୂ ଏଇଠି ଅଛନ୍ତି। ଏଇଟା ଆମେ ଦୀପରେ ଜାଳୁ ସଳିତା, ତାକୁ ତିଆରି କରିବେ। 3 ମିନିଟ୍ର ସମୟ ଆପଣମାନଙ୍କୁ ମିଳିବ। କେତେ ବଢ଼ିଆ ଆଉ କେତେ ଅଧିକା ବୁଝିଗଲା? ଯେତିକି ତୁଳା ଆପଣମାନଙ୍କ ପାଖରେ ଅଛି। ଏକ ବନ୍ଦ, ଛାଡ଼ିଦେବା, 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 ଛାଡ଼ିଦେବା।
ବାସ୍ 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 ବାସ୍, ଛାଡ଼ିଦିଅନ୍ତୁ।
ସମସ୍ତେ ନିଜ ନିଜ ପ୍ଲେଟ୍ ଟିକେ ଧରିକି ଛିଡ଼ା ହେଇଯିବା। ମୁଁ ଆପଣମାନଙ୍କୁ ଅନୁରୋଧ କରିବି ମ୍ୟାମ୍, ଆପଣ ଆଗ ଯିବେ ଜଜେସ୍ଙ୍କ ପାଖକୁ, ଆପଣ ତାଙ୍କ ପଛରେ।
ୱେଲ୍, ଏଇଠି ସରିଯାଇଛି ଆମର ପ୍ରଥମ ରାଉଣ୍ଡ, ଯାହାର ନାଁ ଥିଲା ଜୋର ଜାର ମୁଲକ ତାର। ଓଭରଅଲ୍ କେତେ କିଏ ସଳିତା ଭଲରେ ବନେଇ ପାରିଲେ, ସେଇଟା ଜଜେସ୍ ମାନଙ୍କୁ ଟିକେ ପଚାରିବା ଯେ କେମିତି ଲାଗିଲା ଆପଣଙ୍କୁ ଏଇ ଟାସ୍କଟା। ପ୍ରଥମେ ପଚାରିବା ମହାଶ୍ୱେତା ମ୍ୟାମ୍କୁ।
ଜମା ସଳିତା ଭଳିଆ କେହି ବି କରିନାହାନ୍ତି। କ୍ୱାଲିଟି ଉପରେ କନସେନ୍ଟ୍ରେଟ୍ କରିଥାନ୍ତେ, ଅଳ୍ପ କରିଥାନ୍ତେ, କିନ୍ତୁ ସୁନ୍ଦର ସୁନ୍ଦର କରିଥାନ୍ତେ ସଳିତା, ଯେମିତି ଆମର ଦୀପ ଦିଆଯାଏ ସେଇ ଅନୁସାରେ ଦେଖିଲେ କାହିଁକି କାହାର ବି ସେତେଟା ଠିକ୍ ଲାଗିଲାନି ମୋତେ।
କୁନା ସାର୍, କ'ଣ କହିବେ?
ମୁଁ ଜମା ମାନିବିନି ଏକଥା ଯେ ଆପଣମାନେ ସଳିତା କେବେ ଜୀବନରେ ବନେଇଛନ୍ତି। ରେଡ଼ିମେଡ଼ କିଣୁଛନ୍ତି, ତାକୁ ନିଶ୍ଚିତ ଭାବରେ ଉପରେ ଟିକେ ନାକୁ ଘିଅ ଫିଅ ଯାହା ଦେଇକିରି ଜଳାଉଛନ୍ତି। ଚାଲି ଠିକରେ ନ ଜାଣିକି ବାଟର ଦୋଷ ଦେଲେ କୌଣସି ଲାଭ ନାହିଁ। ସମସ୍ତଙ୍କୁ ଅନୁରୋଧ କରିବି, ଇଏ ପରମ୍ପରା ଛାଡ଼ନ୍ତୁ ନାହିଁ। ଇଏ ଟିକେ ଟିକେ ଚାଲୁ, ଇଏ ବେଶୀ ସମୟ ଲାଗେ ନା, ଇଏ ଚାଲୁ, ଜଗନ୍ନାଥ ଆଶୀର୍ବାଦ କରନ୍ତୁ।
ତାହେଲେ ଜାଣିବା ବର୍ତ୍ତମାନ ମାର୍କ ବିଷୟରେ, କାହାକୁ କେତେ ମାର୍କ ମିଳିଛି। ପ୍ରଥମେ ଜାଣିବା ସୁବାସିନୀ ମ୍ୟାଡାମକୁ। ମହାଶ୍ୱେତା ମ୍ୟାମ୍, ଆପଣ କେତେ ମାର୍କ ଦେଇଛନ୍ତି?
4।
କୁନା ସାର୍?
4। ତ 4 4 ମିଶିକି ହେଇଗଲା 8। ପ୍ରଥମ ରାଉଣ୍ଡ ଆପଣଙ୍କର ଟୋଟାଲ ସ୍କୋର ସ୍କ୍ରିନ୍ ଉପରେ ହେଉଛି 8।
ଏବେ ଜାଣିବା ଗୀତାଞ୍ଜଳି ମ୍ୟାଡାମକୁ କେତେ ମାର୍କ ମିଳିଛି। କୁନା ସାର୍, ଗୀତାଞ୍ଜଳି ମ୍ୟାଡାମକୁ କେତେ ମାର୍କ ଦେବେ?
ମ୍ୟାଡ଼ାମଙ୍କର କ୍ୱାଣ୍ଟିଟି ବହୁତ ଥିଲା, କିନ୍ତୁ କ୍ୱାଲିଟି ଟିକେ ଗପ୍ତେଇଗଲା।
କିନ୍ତୁ କ୍ୱାଲିଟି
3। କୁନା ସାର୍ ତାଙ୍କୁ ଦେଇଛନ୍ତି 3।
ଆଣ୍ଡ ମହାଶ୍ୱେତା ମ୍ୟାମ୍?
3। ସୋ 3 3 ମିଶିକିରି ହେଲା 6। ଗୀତାଞ୍ଜଳି ମ୍ୟାଡ଼ାମ, ଆପଣଙ୍କ ସ୍କ୍ରିନ୍ରେ ବର୍ତ୍ତମାନ ଟୋଟାଲ ସ୍କୋର ହେଉଛି 6।
ଏବେ ଜାଣିବା ସୁକନ୍ୟା ମ୍ୟାଡାମକୁ କେତେ ମାର୍କ ମିଳିଛି। ମହାଶ୍ୱେତା ମ୍ୟାମ୍, କେତେ ମାର୍କ ଦେବେ?
3। Okay.
Okay. And Kuna sir?
3। Show 3 3 ମିଶିକି ଟୋଟାଲ 6। ସୁକନ୍ୟା ମ୍ୟାଡ଼ାମ, ଆପଣଙ୍କ ସ୍କ୍ରିନ୍ରେ ବି ବର୍ତ୍ତମାନ ଟୋଟାଲ ସ୍କୋର ହେଉଛି 6।
ଆଣ୍ଡ ତନୁଶ୍ରୀ ମ୍ୟାଡାମକୁ କେତେ ମାର୍କ ମିଳିଛି କୁନା ସାର୍? 3।
3। ଓକେ।
ମହାଶ୍ୱେତା ମ୍ୟାମ୍ କେତେ ମାର୍କ ଦେବେ?
4। ସୋ 3 4 ମିଶିଲେ ହେଉଛି 7। ତ ତନୁଶ୍ରୀ ମ୍ୟାଡ଼ାମ, ଆପଣଙ୍କ ସ୍କ୍ରିନ୍ରେ ହେଉଛି 7। ସୁଭାଷିନୀ ମ୍ୟାଡ଼ାମ, ଆପଣ ଏଇ ରାଉଣ୍ଡ ଜିତି ଯାଇଛନ୍ତି। ଟୋଟାଲ ମାର୍କ 8 ଆପଣ ପାଇଛନ୍ତି। ଗୋଟେ ଜୋରଦାର ତାଳି ଦେବା।
ଆଣ୍ଡ ଆପଣଙ୍କର ହେଇଗଲା ପ୍ରେସର କୁକର, ଯାହା ସହିତ ଆଇସ୍କ୍ରିମ୍ ଖାଇବା ପାଇଁ ଦୁଇଟା ବୋଲ୍ ବି ଅଛି।
ବର୍ତ୍ତମାନ ଆମେ ଯିବା ଆମ ନେକ୍ସଟ ରାଉଣ୍ଡ, ଯାହାର ନାଁ ହେଉଛି Vivel body wash entertainment round.
ଏଇ ରାଉଣ୍ଡ ପାଇଁ ବି ଆପଣମାନଙ୍କୁ ଗିଫ୍ଟ ବାଛିବାକୁ ପଡ଼ିବ। ସୁବାସିନୀ ମ୍ୟାଡାମ, କ'ଣ ନେବେ?
Grinder.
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 Okay, and Gitanjali madam?
Pressure cooker.
And Sukanya madam?
Pressure.
And Tanushree madam?
Stand fan.
Standing fan. ବାह, ତାହେଲେ ଆପଣମାନେ ବାଛି ନେଲେ ଆପଣମାନଙ୍କର ଗିଫ୍ଟ। ବର୍ତ୍ତମାନର ଇଏ ରାଉଣ୍ଡ ଯାହା ଯେଉଁଠି କଥା ଏଣ୍ଟରଟେନମେଣ୍ଟର ରହୁଛି, ଆପଣ ଜଣ ଆସିବେ, ସୁନ୍ଦରୀ ତାନଭି ଏଇଠି ଆସିବେ, ଚିଠା ଗୋଟେ ଆପଣ କାଢ଼ିବେ, ସେଥିରେ ଯାହା ବାହାରିବ, ଆକ୍ଟିଂ, ଡ୍ୟାନ୍ସ, ଗୀତ ଯାହା ବାହାରିବ, ଆପଣଙ୍କୁ ସେଇଟା କରିକିରି ଆମ ଜଜେସକୁ ଇମ୍ପ୍ରେସ୍ କରିବାକୁ ପଡ଼ିବ। ଦୀପ୍ସା, କାହାଠୁ ଆରମ୍ଭ କରିବା?
ଯେହେତୁ ସୁବାସିନୀ ମ୍ୟାଡାମ ୱିନ୍ କଲେ, ପ୍ରଥମେ ତାଙ୍କ ପାଖରୁ ଆରମ୍ଭ କରିବା। ସୁବାସିନୀ ମ୍ୟାଡାମ, ଏଇଠିକି ଆସନ୍ତୁ।
ଆସନ୍ତୁ ମ୍ୟାଡ଼ାମ। ସୁନ୍ଦରୀ ତାନଭି, ଆପଣ ବି ଆସିଯାଆନ୍ତୁ। ଆକ୍ଟିଂ।
ଆକ୍ଟିଂ।
ଅଭିନୟ।
ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ଏ ଦୁଃଖୀର ଦୁଃଖ କେବେ ବୁଝିବ ପୁଣି? ନିରାଶ୍ରୟ ହୋଇ ମୁଁ ଡାକୁଛି ଆଜି, ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ। ଏ ଧନ, ଆହାରେ ଆରେ, ମୋ ଧନଟା ବା ଶୀଘ୍ର ଖାଇଦେଇକି ସ୍କୁଲ ବେଳ ହେଇଗଲାଣି। ଆସିଲୁ ଆସିଲୁ, ଆହାରେ ତୁ ଆସେ, ଶୀଘ୍ର ଆସେ ମୋ ଧନଟା ବା। ଆଁ ଗଲୁ, ଆଁ କର, ଖାଇଦେ। ଆରେ ବଡ଼ ଆଁ କରିଦେ, ବେଳ ହେଇଗଲାଣି ପରା, ଖାଇଦେ। ବୋଉ, ତୁ ତ ମୋତେ ସବୁ ଖୁଆଇଦେଲୁ, ତୋ ପାଇଁ ଭାତ ଅଛି ତ? ତୁ ମୋତେ ସବୁ ଖୁଆଇ ଦଉଛୁ, ମୁଁ ପୁଣି ମଧ୍ୟାହ୍ନ ଭୋଜନରେ ଖାଉଛି, ଆଉ ତୁ ତୋରାଣୀ ଲୁଣ ଲଙ୍କା ଭାଙ୍ଗିକି ତୋରାଣୀ ପିଇକି ରାତିରେ ଶୋଉଛୁ, କିଛି ଖାଉନୁ। ତୋ ପାଇଁ ଅଛି କି ନାହିଁ କହିଲୁ? ତୁ ଖାଇକି ବଡ଼ ହେଇଗଲେ ମୁଁ କେତେ ଖାଇବି, ଇଏ ଗୋଟେ କଥା। ବୋଉ, ବାପା ନାହାନ୍ତି ବୋଲି ତୁ ମନ ଦୁଃଖ କରୁଛୁ। ମୁଁ ବଡ଼ ହେବି, ଚାକିରି କରିବି, ଦେଖିବୁ ସବୁ ତୋ ପାଇଁ ଆଣିବି। ହଉ ହଉ, ଚାଲୁ ଚାଲୁ ଚାଲୁ, ଯିବା ହାରି ଆଗ ସ୍କୁଲ, ବେଳ ହେଇଗଲାଣି ପରା। ଆସ ଆସ ଆସ। ଓହୋ, ଆରେ ଆସ ଆସ, ହାତ ଦେଖେଇଲୁ। ଚାଚା ଚାଚା ଚାଚା, ପଳେଇ ପଳେଇ, ଶୀଘ୍ର ଶୀଘ୍ର, ମୋ ହାତ ଧରେ। ଓହୋ, ଆରେ ଦୌଡ଼ନି, ଗାଡ଼ି ଆସିବ। ମୋ ପୁଅ କାଇଁ? ମୋ ପୁଅ, ମୋ ପୁଅ କାଇଁ? ମୋ ପୁଅକୁ ଦେଖିଛ? ମୁହଁ ତଳକୁ କାଇଁ କରୁଛ ତମେ? ମୋ ପୁଅକୁ ଦେଖିଛ? ଦେଖିଲ? ଉଠିଲା। ଆଖି ଖୋଲ, ଆଖି ଖୋଲ, ମତେ ମା ବୋଲେ ଡାକିରେ। ତୋ ବାପା ତ ଛାଡ଼ିକି ଗଲା, ତୋ ମୋ ଯାଇକି ମୁଁ ରହିଥିଲି ରେ, ଏବେ କାହାକୁ ଛାଡ଼ିକି ରହିବି? ମୁଁ କାହା ମୁହଁ ଚାହିଁକି ଆଉ ଅଛି? ମୋର ଆଉ କିଏ ସେ ଅଛି? ଏ ଧନ, ତୁ ମତେ ଛାଡ଼ିକି ଚାଲିଗଲୁ।
ଆକ୍ଟିଂ କୋଉଠି ଆଗରୁ କରିଛନ୍ତି?
ଆଜ୍ଞା।
ବହୁତ ବଢ଼ିଆ। ମୁଁ ତ ଜାଣିନି, କିନ୍ତୁ ଜଜେସ୍ ଡିସାଇଡ୍ କରିବେ। କୁନା ସାର୍, ଇଏ ପରଫର୍ମାନ୍ସ ଆପଣଙ୍କୁ କେତେ ଛୁଇଁଲା, କେମିତି ଲାଗିଲା? ଓ।
ଗୃହଲକ୍ଷ୍ମୀ ଏଇ ସିଜନର
କଣ ହେଲା? କଣ ହେଲା?
ଖୁସି ହେବା କଥା।
ଖୁସିରେ ପୁରା ତାଙ୍କ କୋହଟା।
ଖୁସି ହେବା ଉଚିତ।
କେମିତି ଲାଗିଲା କୁନା ସାର୍ ଛିଡ଼ା ହେଲେ?
ଆପଣ କଣ୍ଟ୍ରୋଲ, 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 ଧୈର୍ଯ୍ୟ ଧରିବାକୁ ପଡ଼ିବ। କେବଳ ଆପଣଙ୍କ ଗୋଚରାର୍ଥେ ଏବଂ ଯେଉଁମାନେ ଟେଲିଭିଜନ ମାଧ୍ୟମରେ ମଧ୍ୟ ଦେଖୁଛନ୍ତି ଗୃହଲକ୍ଷ୍ମୀର ଏ ଏପିସୋଡ଼, ମୁଁ କେବଳ ଏତିକି କହିଦେବାକୁ ଚାହେଁ ଯେ ଏପର୍ଯ୍ୟନ୍ତ ଏଇ ଏପିସୋଡ଼ ପର୍ଯ୍ୟନ୍ତ ଏ ସିଜନର ସବୁଠାରୁ ବେଷ୍ଟ ପରଫର୍ମାନ୍ସ ହେଉଛି ଇଏ। 100 ଭାଗ, ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ।
ମୁଁ ସତରେ କହୁଛି, ସ୍ପିଚଲେସ୍। ମୋ ପାଖରୁ କିଛି ଭାଷା ବାହାରୁନି, ମୋ ପାଖରେ ଶବ୍ଦ ନାହିଁ। ମୋତେ ମାନେ ଆପଣ ହଠାତ୍ ମୋ ରୁମ ଟାଙ୍କୁରେଇ ଦେଲେ, ମୋର ଭିତରୁ କୋହ ଚାଲି ଆସିଲା। କାନ୍ଦିବା ଗୋଟେ ଅତି ସହଜ ନୁହେଁ, ଆଉ କାନ୍ଦିକି ସୁନ୍ଦର ଭାବରେ ତାକୁ ପୋଟ୍ରେ କରିବା ଗୋଟେ ବହୁତ ଡିଫିକଲ୍ଟ ଜିନିଷ। ମାନେ ହଠାତ୍ ଆପଣ ଚିତ୍କାର କରିଦେବେ, ଅଡ଼ିଏନ୍ସର ବି ଚିତ୍କାର ଚାଲି ଆସିବ, କିନ୍ତୁ ଆପଣ ମୂଳଠୁ ଶେଷ ପର୍ଯ୍ୟନ୍ତ ଆମକୁ ବାନ୍ଧିକି ରଖିଲେ। ଅତି ଚମତ୍କାର, ଅତି ଆମର ମୋର ରୁମ ଟାଙ୍କୁରି ଗଲା। ବହୁତ ବଢ଼ିଆ।
ତୋର ଯୋଉ ଆଶା ନେଇକି ମୁଁ ଆସିଥିଲି, ମୋର ପୂରଣ ହେଇଗଲା।
ଆହୁରି ସବୁ ଆଶା ପୂରଣ ହବ, ପରଦାରେ ବି ଆମେ ଆପଣଙ୍କୁ ବହୁତ ଜଲ୍ଦି ଦେଖିବୁ।
ନିଜ ଜାଗାକୁ ଚାଲନ୍ତୁ। ବହୁତ ବହୁତ ଧନ୍ୟବାଦ, ବହୁତ ଉଚ୍ଚ କୋଟିର ପରଫର୍ମାନ୍ସ ଥିଲା। Thank you.
କଣ ଆପଣମାନେ ଚାହୁଁଛନ୍ତି ଆମ ଜଜେସ୍ ମାନଙ୍କ ସହ ଦେଖା ହେବା ପାଇଁ? ଆଜ୍ଞା ହଁ, ନିଶ୍ଚୟ ଦେଖା ହେଇପାରିବେ। ସେଥିପାଇଁ ଆପଣମାନଙ୍କ ବୟସ 15ରୁ 30 ଭିତରେ ହେବା ଦରକାର ଏବଂ ଡ୍ୟାସଲର ରେଟିନାର କୌଣସି ବି ପ୍ରଡକ୍ଟ ୟୁଜ୍ କରି ତା ସହ ସେଲ୍ଫି ନେଇ ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ। ଭାଗ୍ୟଶାଳୀ ବିଜେତାଙ୍କୁ ଚାନ୍ସ ମିଳିବ ଦେଖା ହେବା ପାଇଁ ଗ୍ରାଣ୍ଡ ଫିନାଲେରେ ଆମ ଜଜେସ୍ ମାନଙ୍କ ସହ। ୱେଲ୍, ଏତେ ବଢ଼ିଆ ପରଫର୍ମାନ୍ସ ପରେ ଡାକିବା ଜଣେ ବୋହୂଙ୍କୁ, ଦେଖିବା ସେ କ'ଣ କରୁଛନ୍ତି। ପ୍ରଥମେ ଡାକିବା ସୁକନ୍ୟା ମ୍ୟାଡମକୁ। ମ୍ୟାଡମ, ଏଠିକି ଆସନ୍ତୁ। ଆକ୍ଟିଂ।
ଆରେ ବାह!
ଆକ୍ଟିଂ ବି, ମାନେ ଅଭିନୟ କରିବେ।
ଆଜ୍ଞା। ନମସ୍ତେ କମଳା ମାଗୋ ସାଗର ଦୁଲାଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ପୁଅ କାନ୍ଦିଲାଣି, କ'ଣ କରିବି? ଏଡ଼େ ଲକ୍ଷ୍ମୀ ପୂଜା କରିବି, ମାଣବସା ଗୁରୁବାର ଆଜି, ସିଆଡ଼େ ଗୃହଲକ୍ଷ୍ମୀର ମୋର ଅଡ଼ିସନ୍ ଅଛି, କେତେବେଳେ କ'ଣ କରିବି? ପୁଅ ସିଆଡ଼େ କାନ୍ଦିଲାଣି। ମାଳତୀ, ମାଳତୀ, ସେ ପୁଅକୁ ଧଇଲୁ, ପୂଜା କରିବାର ଅଛି। କୁଆଡ଼େ ଗଲୁ? ଶୁଭୁନି କାହିଁ? କାନ୍ଦନା, କାନ୍ଦନା ବାବା, କାନ୍ଦନା, କାନ୍ଦନା। କ'ଣ କରିବି? ପୂଜା ଅଧାରୁ ସିଆଡ଼େ କରିକି ଆସିଲୁଣି। କାନ୍ଦନା ବାବା। ହେ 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 ଆ ଆ ଆ ଲା ଲା ଲା। ତୁ କୋଟିଏ ମୋତିରେ ମୋ ଗୋଟିଏ ହୀରା, ତୁ ମୋ ଦୁଃଖ ରାତିର ସୁଖ ଆସରା, ଆସରେ ଭରସା ସୁଖର ବାଟ ସାରା ଯେତେ କଣ୍ଟା ହୀରା, ମାର ପଣ ତ ସାତ ଘେରା ହୋଇ ରହିଛି ତୋ ଦେହ ସାରାରେ, ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା। ମାଳତୀ, ମାଳତୀ, ଗଲୁ ଟିକେ, ମୋର ମାର୍କେଟ ଯିବାର ଅଛି ସପିଂ ପାଇଁ। ଆଜି ଗୃହଲକ୍ଷ୍ମୀର ଅଡ଼ିସନ୍ ଅଛି ତ, ମାର୍କେଟ ଯିବାର ଅଛି ସପିଂ ପାଇଁ। ତୁ ଘୋଡ଼ାକୁ ଯେଉଁ ଦାନା ଦେଇ ଦେଇଥିବୁ, ଗାଡ଼ିକି ନେବୁ, ତେଲ ପକେଇଥିବୁ ଗାଡ଼ିରେ। ହଁ ବୋହୂମା, ଆପଣ ଯାଆନ୍ତୁ, ମୁଁ ସବୁ କରିଦେଇଥିବି। ମାଳତୀ, ମାଳତୀ, କାମ ସବୁ ସାରିଦେଇଛୁ? ହଁ ବୋହୂମା, ମୁଁ ଘୋଡ଼ାକୁ ପେଟ୍ରୋଲ ଦେଇଦେଇଛି, ଗାଡ଼ିକି ଦାନା ଦେଇଦେଇଛି, ଆଉ ଯାହା କହିଥିବ ସବୁ କରିଦେଇଛି।
କ'ଣ କଲୁ ତୁ ମାଳତୀ? ତୁ ଘୋଡ଼ାକୁ ପେଟ୍ରୋଲ ଦେଇଦେଲୁ, ଗାଡ଼ିକି ଫେର ଦାନା। ହେ ଭଗବାନ, ଏମିତିଆ ଗୋଟେ ଚାକରାଣୀ ରଖିକି ଯେ ମୋ ଭେକଳ ବୁଲିଲା।
ପ୍ରଥମେ ତ ନାଁରେ ମୁଁ ମାନେ ସୁକନ୍ୟା ମ୍ୟାଡ଼ାମ୍, ଆପଣ ଆଜି କ'ଣ କଲେ? ସେ ଘୋଡ଼ା ବର୍ତ୍ତମାନ ମାଇଲେଜ ଦେଲାଣି, ଏମିତି ପେଟ୍ରୋଲ ଦେଇଛନ୍ତି ତାର ମାଇଲେଜ। ଚାଲନ୍ତୁ ସିଧାସଳଖ ଜାଣିବା ପରଫର୍ମାନ୍ସକୁ ନେଇକି। କୁନା ସାର୍, ଆପଣଙ୍କୁ ଏ ପରଫର୍ମାନ୍ସ କେମିତି ଲାଗିଲା?
ଅଭିନୟ କାହିଁ ଆ ଦେହରେ? ଆପଣ ମୋଷ୍ଟଲି ଗୀତରେ କନସେନ୍ଟ୍ରେଟ୍ କରିଗଲେ ଏବଂ ଯେଉଁ ଡିଫରେନ୍ସିଏସନ୍ ରହିବା କଥା ଆପଣଙ୍କ ସେ ଯେଉଁ ଚାକରାଣୀ ଆଉ ଆପଣଙ୍କ ଭିତରେ, ସେଟା କିଛି ବୁଝା ପଡ଼ିଲାନି, ଲାଗିଲା ଜଣିଏ କହୁଛନ୍ତି। ପ୍ଲସ୍ ଆପଣଙ୍କର ହ୍ୟାଣ୍ଡସ୍ ମୁଭମେଣ୍ଟ, ଆପଣଙ୍କର ଅନ୍ୟାନ୍ୟ କୌଣସି ମୁଭମେଣ୍ଟ ହେଉନଥିଲା କିଛି, କାରଣ ଆପଣ ମୋଷ୍ଟ ଅଫ୍ the Times ଏ ହାତରେ ପଲ୍ଲୁ, ଏ ହାତରେ ଶାଢ଼ୀଟା ଧରିକି ଆପଣ ମୁଭମେଣ୍ଟ କରୁଥିଲେ। ମୋତେ ଇଏ ଗୋଟେ ଅଭିନୟ କିଛି ଛାତିକି ଛୁଇଁଲା ନାହିଁ। ମୁଁ ମୋର ଯଥାଯୋଗ୍ୟ ନମ୍ବର ଦେଇଛି।
ସୋ ପଚାରିବା ମହାଶ୍ୱେତା ମ୍ୟାମ୍କୁ। ମ୍ୟାମ୍, ଆପଣଙ୍କୁ କେମିତି ଲାଗିଲା?
ଆପଣଙ୍କର ଆକ୍ଟିଂ ଏବଂ ମୁଁ ଗୀତ ଦୁଇଟା ଯାକ ଦେଖିଲି। ଆପଣଙ୍କ ଗୀତରେ ବହୁତ ଭଲ, କିନ୍ତୁ ଆକ୍ଟିଂରେ ଆପଣ ନିଜେ ହିଁ ବୁଝିପାରିଲେନି ଆପଣ କ'ଣ କହୁଛନ୍ତି। ବହୁତ ଭଲ କରିଛନ୍ତି। ଚାଲନ୍ତୁ।
ବହୁତ ବଢ଼ିଆ। ମୁଁ ଏବେ ପର୍ଯ୍ୟନ୍ତ ସେ ଘୋଡ଼ାର ମାଇଲେଜ ଦେଖୁଛି। Thank you, thank you Sukanya madam.
Well, ଏବେ ତାହେଲେ ଡାକିବା ଆମର ଆଉ ଜଣେ ଶାଶୁଙ୍କୁ। ଗୀତାଞ୍ଜଳି ମ୍ୟାଡ଼ାମ୍ ଏଠିକି ଆସିଛନ୍ତି ପ୍ଲିଜ୍, ଆଣ୍ଡ ସୁନ୍ଦରୀ ତାନଭି ଆସିଯାନ୍ତୁ।
ଗୋଟିଏ ଚିଠା କାଢ଼ିକି ଆମକୁ ଦେବେ।
ଆକ୍ଟିଂ।
ଆରେ ବାପରେ ବାପ, ଆଜି କ'ଣ ହେଇଛି?
ଆଜି ସବୁତକ ଆକ୍ଟର ପଡ଼ିଛନ୍ତି।
ଠିକ ଅଛି।
ବହୁତ ବହୁତ ଶୁଭେଚ୍ଛା। ଇଏ ମଞ୍ଚ ଆପଣଙ୍କର ବର୍ତ୍ତମାନ।
ଭାଇ ଚାଲେ ଆସ, ବସ ବସ। ଭାଇ ରହ ରହ ରହ, ଯାଆନା ସାଡ଼କୁ ଯାଆନା, ଦେଖ ରହିଥା ତୁ। ଭାଇ ଭାଇ, ମୁଁ କହୁଛି ଯାଆନା, ରହ ଭାଇ, ପ୍ଲିଜ୍ ପ୍ଲିଜ୍ ହେଲ୍ପ ହେଲ୍ପ, ଆସ ମୋ ଭାଇ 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 ଉଠ ଭାଇ, ଆସ ନେଇକି। ଭାଇ ଭାଇ ଉଠ ଭାଇ ଭାଇ ଉଠ ଭାଇ, ମୋ ପୁଅ ଝିଅ ତୋତେ ନାଗିଲେ, ମୋ ପୁଅ ଝିଅ ତୋତେ ନାଗିଲେ। ଓଇ ଭାଇ କଲି ପଡ଼ି ଭାଇ ଉଠ ଉଠ।
ତ ଜଜେସ୍ ମାନଙ୍କୁ ପଚାରିବା, ମହାଶ୍ୱେତା ମ୍ୟାମ୍ କେମିତି ଲାଗିଲା ମ୍ୟାମ୍ଙ୍କର ଏଇ ଆକ୍ଟିଂ?
ମୁଁ ଏପର୍ଯ୍ୟନ୍ତ ବି ବୁଝିପାରିଲିନି ସତରେ କ'ଣ ହେଲା ଘଟଣାଟା। ଆପଣଙ୍କର ଆକ୍ଟିଂରେ ଘଟଣାଟା କ'ଣ ହେଲା ମୁଁ ଜାଣିପାରିଲିନି। ମାନେ କିଛି ଡ୍ରାମା ନଥିଲା, ମୁଁ କିଛି ବୁଝିପାରିଲିନି, ସତରେ ମୁଁ କିଛି ବୁଝିପାରିଲିନି।
କୁନା ସାର୍, ଆପଣ କ'ଣ କହିବେ?
ଭାଇ ମରିଯାଉଛି ସାମ୍ନାରେ, ଭାଇ ଇଏ ନୋଟକୁ ପଳେଇ ଆସିବ ନା ଲୋକଟା। ଆମ ଭାଇ, ଭାଇ କ'ଣ ହେଲା ଭାଇ, ଏଇ ନୋଟ୍ରେ ଆପଣ ରହିଗଲେ। ଓଭରଅଲ୍ ଆପଣ ଗୋଟେ ପ୍ରଚେଷ୍ଟା କରିଛନ୍ତି, ଆପଣଙ୍କ ପ୍ରଚେଷ୍ଟା, ଆପଣଙ୍କ ସାହସ ଦୁଇଟା ଯାକୁ ଧନ୍ୟବାଦ ଦେବି।
Thank you.
ବହୁତ ବହୁତ ଧନ୍ୟବାଦ। ମାର୍କସ ଶେଷରେ ଜଣାପଡ଼ିବ। ଗୀତାଞ୍ଜଳି ମ୍ୟାଡ଼ାମ ନିଜ ଜାଗାକୁ। Thank you.
Madam ପୁରା ମୁଣ୍ଡିଆ ମାରିକି ରେଡି ହେଇଗଲେଣି, ଆଉ କାହିଁ ଛିଡ଼ା ହେଇଛନ୍ତି? ଆସନ୍ତୁ, ସେ ମୁଣ୍ଡିଆ ଆଗତୁରା ମାରିଦେଲେଣି।
ସେ ଜାଣି ସାରିଲେଣି। ଆସନ୍ତୁ ଯେ ବର୍ତ୍ତମାନ ମୋ ପାଳି ପଡ଼ିବ। ସୁନ୍ଦରୀ ତାନଭି, ଆପଣ ଆସନ୍ତୁ। ସେ ପୁରା ବ୍ୟସ୍ତ ହେଇକି ଅନଉଛନ୍ତି କ'ଣ ବାହାରିବ।
କ'ଣ ବାହାରିଲା?
ଏଇଟା ଟିକେ ବଦଳିଗଲା।
କ'ଣ ହେଇଛି?
ଗୀତ ଗାଇବାକୁ ପଡ଼ିବ।
ହଁ, ବଢ଼ିଆ।
ଠିକ ଅଛି।
ସେ ହଠାତ୍ କହୁଛନ୍ତି ହେ ପ୍ରଭୁ। ହଉ, ଇଏ ମଞ୍ଚ ଆପଣଙ୍କର ମ୍ୟାଡ଼ାମ, ଅଲ୍ the best.
ମଗୁସୁର ଦେଲାଣି ଚିଠି ଲୋ, ମଗୁସୁର ଦେଲାଣି ଚିଠି, ଘରକୁ ଆସିବେ ଆ ଲକ୍ଷ୍ମୀ ଠାକୁରାଣୀ, ଘରକୁ ଆସିବେ ଲକ୍ଷ୍ମୀ ଠାକୁରାଣୀ, ଦୁଆରେ ପକାଲୋ ଝୋଟି। ମଗୁସୁର ଦେଲାଣି ଚିଠି ଲୋ, ମଗୁସୁର ଦେଲାଣି ଚିଠି, ମଗୁସୁର ଦେଲାଣି ଚିଠି ଲୋ, ମଗୁସୁର ଦେଲାଣି ଚିଠି। ସକାଳୁ ସକାଳୁ ଦାଣ୍ଡ ଅଗଣାକୁ ଗଙ୍ଗା ଜଳ ସିଞ୍ଚି ଦବୁ ଲଗା ଧୋଇ, ତୁଳସୀ ଚଉରା ନୂଆ ଖଟୁଲିକୁ ଗୋବର ପାଣିରେ ଦବୁ ଗାଧେଇ, ନୂଆ ମାଣ ଆଉ ଲକ୍ଷ୍ମୀ ପାଦ ଝୋଟି, ନୂଆ ମାଣ ଆଉ ଲକ୍ଷ୍ମୀ ପାଦ ଝୋଟି, ଆଙ୍କିବୁ ଅରୁଆ ଚାଉଳ ବାଟି, ମଗୁସୁର ଦେଲାଣି ଚିଠି ଲୋ, ମଗୁସୁର ଦେଲାଣି ଚିଠି।
ତାହେଲେ ପଚାରିବା ଆମ ଜଜେସ୍ ମାନଙ୍କୁ। କୁନା ସାର୍ଙ୍କୁ ପ୍ରଥମେ ପଚାରିବି, କେମିତି ଲାଗିଲା ମ୍ୟାଡାମଙ୍କର ଏଇ ଗୀତଟି ଆପଣଙ୍କୁ?
ନାଇଁ, ଚିଠି ଦେଇଛନ୍ତି, ଠିକଣା ବି ଠିକ୍ ଲେଖା ହେଇଛି, ଆମ ପାଖରେ ପହଞ୍ଚିଲା ବି। ଆମେ ଏଇନେ ଚିଠି ଖୋଲିକି ଦେଖି ପଢ଼ି ସାରିଲୁଣି ବି, ଖାଲି ଚିଠି ଉପରେ ମାର୍କ ଦେବାର ଅଛି। ନାଇଁ, ଅଛି ଗଳାରେ ଆପଣଙ୍କର ଅଛି, କାମ ଦାମ ଅଛି, ଆମେ ଶୁଣିଲୁ ତାକୁ, ଭଲ ଗାଇଛନ୍ତି, ବେଶ ଭଲ ଗାଇଛନ୍ତି। ଆହୁରି ଅଭ୍ୟାସ କଲେ ଆହୁରି ଭଲ ହେଇପାରିବ। ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ପଚାରିବା ମହାଶ୍ୱେତା ମ୍ୟାମକୁ, କେମିତି ଲାଗିଲା?
ସେ ଯେମିତି କ୍ୟୁଟ୍ ଦେଖାଯାଉଛନ୍ତି, ସେମିତି କ୍ୟୁଟଲି ଗାଇଲେ।
Thank you.
ଏକଦମ କୁନି ବୋହୂଟିଏ, ଭାରି ମିଠାସ ଅଛି ଭଏସରେ, ଅତି ସୁନ୍ଦର ଭାବରେ ଗାଇଲେ, ଭଲ ଲାଗିଲା।
ଧନ୍ୟବାଦ।
Thank you, thank you very much.
You.
ନିଜ ଜାଗାକୁ ଯିବା।
ୱେଲ୍, ଏଇଠି ସୁକନ୍ୟା ମ୍ୟାଡ଼ାମ୍, ଆପଣ ଗୋଟେ କ୍ୱେଶ୍ଚିନ୍ ପଚାରିବି। ସ୍କିନ୍ ଆପଣଙ୍କର ବହୁତ ଭଲ ଗ୍ଲୋ ବି କରୁଛି ଆପଣ, କିନ୍ତୁ ଏଇ ଯେଉଁ ଘରର କାମ ଛଡ଼ା ନିଜ ସ୍କିନ୍ର କେମିତି କେୟାର କରିପାରୁଛନ୍ତି?
ହଁ, ଡେଲି ଲାଇଫ୍ରେ ଏମିତି ଫେସ୍ ୱାଶ୍ ଲଗାଏ ଆଉ ମଇଶ୍ଚରାଇଜର୍ ଟିକେ ତ ସାବୁନ, ମହୁ ଲଗେଇଲେ ସ୍କିନ୍ ପାଇଁ ଭଲ, କିନ୍ତୁ ମାର୍କେଟରେ ଅରିଜିନାଲ୍ ମହୁ ମିଳୁନି ଯେହେତୁ, କିନ୍ତୁ ଲଗେଇ ପାରୁନି।
ଆଚ୍ଛା, ଗୋଟେ ବଢ଼ିଆ କଥାଟା, ଆପଣ ଯେହେତୁ ମହୁର କଥାଟା କହିଲେ, ଆକ୍ଚୁଆଲି ପିଓର ମିଳିବା ଭାରି କଷ୍ଟ, ତାପରେ ଦାମ ବି ବହୁତ ଅଧିକା।
ଆଜ୍ଞା। ଆଜ୍ଞା।
କିନ୍ତୁ ଏବେ ଆମର ଗୋଟେ ପ୍ରଡକ୍ଟ ଯେଉଁଟାକି ଭିଭେଲ୍ ବଡି ୱାଶ୍, ସେଇଥିରେ ନ୍ୟାଚୁରାଲ ମାନେ ଆମର ହନି ସେଇଥିରେ ରହୁଛି, ନ୍ୟାଚୁରାଲ ମହୁ ତା ଭିତରେ ରହୁଛି, ତା ସହିତ ଲିକ୍ୱିଡ଼ ଗ୍ଲିସରିନ୍ ରହୁଛି, ଯେଉଁଥିପାଇଁ କ'ଣ କି ଏବେ ଯେହେତୁ ଶୀତ ଦିନ ବି ଆସୁଛି, ଦେଖିବେ ସ୍କିନ୍ ଭାରି ସଫ୍ଟ ସିଏ ରଖିବ।
ଆଜ୍ଞା।
ଆଉ ପକେଟ୍ କଥା ବି ସେ ବୁଝୁଛି, କାହିଁକି କହିଲେ 40 ଟଙ୍କାରେ 100 ml, ମାନେ 100 ml, ତା ସହିତ ଲୁଫା, ଯେଉଁଟା ପୁରା ମାସ ସାରା ଚାଲୁଛି। କାହିଁକି ନ ୟୁଜ୍ କରିବା? ଯଦି ଡାଉଟ୍ ବି ହେଉଛି, ଆପଣ ଚାହିଁଲେ ଲିଟମସ୍ ପେପର ଟେଷ୍ଟ କରିପାରିବେ। ଆଲକାଲାଇନ୍ pH ପୁରା ବାଲାନ୍ସ ରହୁଛି, ଏଇଟା ବଢ଼ିଆ କଥା।
ଆଜ୍ଞା।
ୱେଲ୍, ଏଇଠି ସରିଯାଇଛି ଆମର ସେକେଣ୍ଡ ରାଉଣ୍ଡ, ଯାହାର ନାଁ ଥିଲା ଭିଭେଲ୍ ବଡି ୱାଶ୍ ଏଣ୍ଟରଟେନମେଣ୍ଟ ରାଉଣ୍ଡ। ଜାଣିବା ସିଧାସଳଖ ମାର୍କ ବିଷୟରେ। ପ୍ରଥମେ ଜାଣିବା ତନୁଶ୍ରୀ ମ୍ୟାଡାମକୁ କେତେ ମାର୍କ ମିଳିଛି, ମହାଶ୍ୱେତା ମ୍ୟାମ୍ କେତେ ମାର୍କ ଦେଇଛନ୍ତି?
5। ୱାଓ।
କୁନା ସାର୍? 5।
5 ତ 5 5 ମିଶିକି ହେଇଗଲା 10। ପୂର୍ବରୁ ଥିଲା 7, ଇଏ ରାଉଣ୍ଡରେ ଆପଣ ପାଇଛନ୍ତି 10 ମାର୍କ, ଟୋଟାଲ ହେଇଗଲା 17।
ଗ୍ରେଟ୍। ଜାଣିବା ସୁକନ୍ୟା ମ୍ୟାଡାମଙ୍କ ମାର୍କ ବିଷୟରେ। କୁନା ସାର୍ କେତେ ମାର୍କ ଦେଇଛନ୍ତି?
4।
And Mahasweta ma'am?
okay, 4 4 4 ମିଶିକି ହେଇଗଲା 8। ପୂର୍ବ ରାଉଣ୍ଡରେ ଥିଲା 6, ଇଏ ରାଉଣ୍ଡରେ ଆପଣଙ୍କୁ ମିଳିଛି 8, ମିଶିକି ହେଇଗଲା 14 ସ୍କ୍ରିନରେ।
ଗୀତାଞ୍ଜଳି ମ୍ୟାଡାମକୁ କେତେ ମାର୍କ ମିଳିଛି? ମହାଶ୍ୱେତା ମ୍ୟାମ୍ କେତେ ମାର୍କ ଦେଇଛନ୍ତି? 3।
3।
ଆଣ୍ଡ କୁନା ସାର୍? 3।
3 3 3 6। 6 ଆପଣଙ୍କୁ ସୁହାଉଛି, କାରଣ ପୂର୍ବ ରାଉଣ୍ଡରେ ବି ଥିଲା 6, ଇଏ ରାଉଣ୍ଡରେ ବି ମିଳିଲା 6, ମିଶିକି ହେଇଗଲା 12।
6। ଓକେ, ସୁବାସିନୀ ମ୍ୟାଡାମ ବହୁତ ଭଲ ଆକ୍ଟିଂ କରିଥିଲେ। ମୁଁ ଡେଫିନେଟଲି ବହୁତ ଏକ୍ସାଇଟେଡ୍ ଅଛି ମ୍ୟାଡାମଙ୍କ ମାର୍କ ବିଷୟରେ ଜାଣିବା ପାଇଁ। ପଚାରିବା କୁନା ସାର୍ଙ୍କୁ କେତେ ମାର୍କ ଦେଇଛନ୍ତି? 9।
9। ବାବା।
ଆଣ୍ଡ ମହାଶ୍ୱେତା ମାର୍କ କେତେ ମାର୍କ ଦେଇଛନ୍ତି?
9। 9 9 ମିଶିକି 18, ମାନେ 18 ଆପଣଙ୍କର ଏଇ ରାଉଣ୍ଡରେ ମିଳିଛି, ପୂର୍ବରୁ ଥିଲା 8, ମିଶିକି ହେଇଗଲା 26। ଆଉ ଏଇ ରାଉଣ୍ଡ ବି ଆପଣ ଜିତିଛନ୍ତି, ଯୋଉଥିରେ ହାତ ରଖିଥିଲେ ସୁବାସିନୀ ମ୍ୟାଡାମ, ଇଏ ଗ୍ରାଇଣ୍ଡର ବି ଆପଣଙ୍କ ସହିତ ଯିବ।
ଆଉ ହେଇଗଲା। କଂଗ୍ରାଚୁଲେସନ୍ସ ମ୍ୟାଡାମ। ଯିବା ପୁଣି ଥରେ ଆମ ଗେମ୍ ଆଡ଼କୁ, ମାନେ ଥର୍ଡ ରାଉଣ୍ଡ ଆଡ଼କୁ, ଯୋଉ ରାଉଣ୍ଡର ନାଁ ହେଉଛି କୁଚିନା ଟାସ୍କ ୱିଥ୍ ଫ୍ୟାମିଲି, ମାନେ ମୋ ପରିବାର ମୋ ଶକ୍ତି।
ମୋ ଶକ୍ତି। କୁଚିନାର ଏକ୍ସପର୍ଟସ୍ ମାନେ ସେମାନେ ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କର କିଚେନରେ କୁଚିନାର କିଛି ଡିଜାଇନ୍, ଯେଉଁଟାକି ଆପଣଙ୍କୁ ବିଭିନ୍ନ ପ୍ରକାର ଡିଜାଇନ୍ସ ମିଳିବେ, କିନ୍ତୁ ଆପଣଙ୍କ କିଚେନ୍ ସାଇଜ୍ ଅନୁସାରେ ଆପଣଙ୍କ ବଜେଟକୁ ସୁଟ୍ କରୁଥିବା ସେଇ କଥାଟିଏ ଆମର କୁଚିନା ଏକ୍ସପର୍ଟସ୍ ଆପଣଙ୍କ ଘରେ ଯାଇକରି ଲଗେଇଦେବେ। ଖାଲି ସେତିକି ନୁହଁ, 5 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ଆଉ ଗ୍ୟାରେଣ୍ଟି ରହୁଛି। କେଉଁଥିରେ କେଉଁଥିରେ? ହାର୍ଡୱେର୍ ଉପରେ, ଉଡ୍ ୱାର୍କ ଉପରେ, ଆଉ ସବୁ ପ୍ରଡକ୍ଟ ଉପରେ। ତାହେଲେ ଡେରି କାହିଁକି? କୁଚିନା, ଡିଜାଇନ୍ ଫର୍ କନଭିନିଏନ୍ସ। ଇଏ ରାଉଣ୍ଡରେ ଯାହା ଘଟିବ ତା ପୂର୍ବରୁ ପୁଣି ଥରେ ଆମେ ବାଛି ନେବା
ଗିଫ୍ଟ। ତାହେଲେ ପ୍ରଥମେ ପୁଣି ଥରେ ପଚାରିବା ସୁବାସିନୀ ମ୍ୟାଡାମକୁ। ମ୍ୟାଡାମ, ଏଥର କ'ଣ ଇଚ୍ଛା ଅଛି ନେବାକୁ ଆପଣଙ୍କର?
ଦୋସା ତାୱା।
ଦୋସା ତାୱା ଲାଗୁଛି ସବୁ ବୋଧେ ନେଇକି ଯିବେ।
ଦୋସା ତାୱା। ଯେ ଏଇଟା ଖାଲି ବଳି ଯାଇଛି ଆଉ ନା କ'ଣ?
ଏଇଟା ବଳି ଯାଇଛି। ଗୀତାଞ୍ଜଳି ମ୍ୟାଡାମ କ'ଣ ନେବେ?
Stand fan. Fan.
Stand fan. Okay, Gitanjali madam stand fan.
Okay, Sukanya madam?
Grinder.
Grinder.
Grinder, okay.
And Tanushree madam?
Pressure cooker.
Pressure cooker କୋଉଟା?
ଏଇପଟ ନା ସେଇପଟ?
Right side.
Okay, ତା ସହିତ ଆପଣଙ୍କୁ ଥର୍ମୋଫ୍ଲାସ୍କ, ନନଷ୍ଟିକ୍ ପ୍ରେସର କୁକର, ତା ସହିତ ଥର୍ମୋଫ୍ଲାସ୍କ ରହିଛି। ତ ଆମେ ସମସ୍ତେ ବାଛି ନେଲେ। ବର୍ତ୍ତମାନ ଆଉ ଗୋଟେ କଥା ବାଛି ନେବା ଯେ ପରିବାର ମେମ୍ବର ଆପଣଙ୍କ ସହିତ କିଏ କିଏ ଆସୁଛନ୍ତି।
ସୁବାସିନୀ ମ୍ୟାଡାମ, ଆପଣଙ୍କ ସହ କିଏ ଆସିବେ?
ସାଙ୍ଗ ଆସିବି।
ସାଙ୍ଗ, ଓକେ।
ଆରେ ବାह।
ଆଣ୍ଡ ଗୀତାଞ୍ଜଳି ମ୍ୟାଡାମ?
ଭଉଣୀ।
ଭଉଣୀ। ସୁକନ୍ୟା ମ୍ୟାଡାମ?
ଭାଇ ହେବେ।
ଭାଇ। And Tanushree madam?
Husband.
Husband, ଆଚ୍ଛା, ଓକେ।
ୱେଲ୍, ଆପଣମାନେ ବାଛି ନେଲେ। ଏଇଠି ଆମେ ଟିକେ ମଞ୍ଚ ସଜେଇ ନେବୁ, ତାପରେ ଆପଣଙ୍କୁ ନିୟମ ବୁଝେଇ ଦେବୁ। ଡାକି ଦିଅନ୍ତୁ ପରିବାର ମେମ୍ବର୍ସ ମାନଙ୍କୁ। ସମସ୍ତଙ୍କୁ ସାତୋଟି ସାତୋଟି କମଳା ପୁରା ଗୋଟା, ମାନେ ଛଡ଼ା ହେଇନି। ଏଇଠି କରିବେ କ'ଣ, ଫ୍ୟାମିଲି ମେମ୍ବର୍ସ ଯେଉଁମାନେ ଆସିଛନ୍ତି ସିଏ ଛଡ଼େଇବେ, ତାପରେ ତାଙ୍କୁ ଦେବେ ଆଉ ସିଏ ଖାଇବେ। 2 ମିନିଟ୍ ଭିତରେ କିଏ କେତୋଟି କମଳା ସାରୁଛନ୍ତି, ସେଇଟା ହେଉଛି ଖେଳର ନିୟମ। 2 ମିନିଟ୍ର ସମୟ ଆପଣମାନଙ୍କୁ ମିଳିବ। 2 ମିନିଟ୍ ସମୟ ଭିତରେ କେତେ ଅଧିକା, ମୋ ପାଟିରେ ପେଟ ସତରେ କାଟିବ। 2 ମିନିଟ୍ର ସମୟ ଆରମ୍ଭ ହେଉଛି ବର୍ତ୍ତମାନ। 10 ସେକେଣ୍ଡ। 2, 1, ବନ୍ଦ। ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଯେମିତି ଅଛନ୍ତି। ଜଜେସ୍ ପୁରା ପ୍ରପରଲି ଆପଣମାନଙ୍କୁ ସେ ମାର୍କ କରିଛନ୍ତି। ଏଇଠି ଦୁଇଟି କମଳା ରହିଛି ଆଉ ତିନୋଟି।
ନାଇଁ, ତିନିଟି ସବୁ, ଆଉ ତିନିଟି ଖାଇସାରିଲେଣି।
ହେଁ ହେଁ ହଁ, ପାଞ୍ଚଟି ବଞ୍ଚିଥିଲା, 5।
ଆଚ୍ଛା, ମାନେ ଦିଟା ଅଧା।
ଏଇଠି ତିନୋଟି ଅଛି, ପ୍ଲସ୍ ଏଇଠି ବି ଚାରି ପାଞ୍ଚଟା ଥିଲା।
ହଁ।
କାରଣ ଆମେ ତାଙ୍କୁ ଦେଲୁ।
ଏଇଠି ଗୋଟେ ଛଡ଼ା ହେଇକି ପୁରା ଅଛି।
ଏଇଟା ପୁରାଟା ଆଉ ଗୋଟେ ବି ରହିଛି।
ଦୁଇଟା ରହିଛି। And ଏଇଠି ସବୁ ଅଛି almost।
ଦୁଇଟା ରହିଛି। ଗୋଟେ ସେକେଣ୍ଡ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ସାଇଜ ଦେଖିଲେ ଜଣା ପଡ଼ିବ ଇଏ।
ଗୋଟେ ହେଇଯିବ, କାରଣ ତଳେ ବି ଗୋଟେ ପଡ଼ିଛି।
ଗୋଟିଏ ନୁହଁ, ଗୋଟିଏ ଠୁ ବି ଟିକେ ଅଧିକା ରହିଛି।
ଟିକେ ଅଧିକ, ବଟ୍ I think ଏଇଟା ସବୁଠୁ ଟିକେ କମ୍, ମାନେ ଅଧିକ ଖାଇଛନ୍ତି, ରାଇଟ୍?
ସେ ମ୍ୟାଡାମ କ'ଣ କରିଛନ୍ତି, ମ୍ୟାଡାମ ଆକ୍ଚୁଆଲି ପୁରା ଗୋଟା ଦଉଥିଲେ। ଆମର ନିୟମ ଥିଲା ଯେ ଗୋଟିଏ ଗୋଟିଏ, ଏମିତି ଗୋଟିଏ ଗୋଟିଏ ଦବାର ଥିଲା। ଆପଣ ଛଡ଼େଇବାର ନଥିଲା ବା। ଆମ ନିୟମରେ କ'ଣ ଥିଲା, ଗୋଟିଏ ଗୋଟିଏ ଦେଇଥାନ୍ତେ। ଆପଣ କ'ଣ କଲେ, ଗୋଟା ଦେଇଦେଲେ। ଆ ଭିତରେ ଯୋଉ ଗୋଟିଏ ଗୋଟିଏ, କିନ୍ତୁ ସେଇଟା ଲାଷ୍ଟ ଡିସିସନ୍ ଜଜେସ୍ ନେବେ, ଜଜେସ୍ଙ୍କ ଡିସିସନ୍ ଫାଇନାଲ ହେବ। ଆମେ ବର୍ତ୍ତମାନ ଆପଣମାନଙ୍କୁ ରିକ୍ୱେଷ୍ଟ କରିବୁ ଯେ ନିଜ ଜାଗାକୁ ଚାଲିଯାଆନ୍ତୁ।
ଏଠି ସରିଯାଇଛି ଆମର ଥାର୍ଡ ରାଉଣ୍ଡ, ଯାହାର ନାଁ ଥିଲା କୁଚିନା ଟାସ୍କ ଫ୍ୟାମିଲି, ମାନେ ମୋ ପରିବାର ମୋ ଶକ୍ତି। ବଢ଼ିଆ କମଳା ଖାଇଲେ କଣ୍ଟେଷ୍ଟେଣ୍ଟ ମାନେ, ବଢ଼ିଆ କମଳା ଛଡ଼େଇଲେ ତାଙ୍କ ଫ୍ୟାମିଲିର ମେମ୍ବର୍ସ ମାନେ। ଜାଣିବା କେତେ ଅଧିକ କିଏ କମଳା ଖାଇଛନ୍ତି। ପ୍ରଥମ ଥର ପାଇଁ ଗୋଟେ ଗେମ୍ ଶୋ ଯୋଉଠି ଖାଇ ଖାଇକି ଅଧିକ ସମସ୍ତେ ଫର୍ଷ୍ଟ ଏବେ ୱିନର ହେବେ ଜଣେ, ମାନେ ଯିଏ ୱିନର ହେବେ ଡେଫିନେଟଲି ସେ ବହୁତ ଅଧିକ ଅରେଞ୍ଜ ଖାଇଥିବେ। ତାହେଲେ ଜାଣିବା ମାର୍କ। ସୁଭାଷିନୀ ମ୍ୟାଡାମ, କ'ଣ?
ନା।
କ'ଣ?
ଆଗ ଜାଣିବା ନା ଜଜେସଙ୍କୁ କେମିତି ଲାଗିଲା କମଳା ଖିଆ କଥାଟି, ଆଉ କୁନା ସାର୍ ଆପଣଙ୍କୁ କେମିତି ଲାଗିଲା?
ତେବେ ମୁଁ ଦେଖିଲି, ମାନେ ଇଏ ଗୋଟେ ଭାରି ଫନି କଥାଟେ, ମଜା କଥାଟେ। ତେଣୁ ମୁଁ ଦେଖିଲି ତାଙ୍କ ପାର୍ଟନର ମାନେ ଯିଏ ଯେଉଁ ହିସାବରେ ଯୋଗେଇଲେ, ଇଏ ସେଇ ହିସାବରେ ଖାଇଲେ। ଖାଇବାରେ କେହି କାହାକୁ କମ୍ ନୁହନ୍ତି। ମାନେ ଯାହାର ହାଇଟ୍ ଉପରେ ଡାଉଟ୍ ଥିଲା, ସେ ଫାଇଟ୍ ଏତେ ବଢ଼ିଆ ଦେବ ବୋଲି ମୁଁ ବି ଭାବିନଥିଲି। ଭାରି ବଢ଼ିଆ, ଭାରି ବଢ଼ିଆ। ଆଉ ଆମ ଆର ନୂଆ ବୋହୂ, ଆଲୋ ମୋ ବୋହୂ, ମେସିନ୍ ଭଳିଆ, ମାନେ ଯେମିତି ଗ୍ରାଇଣ୍ଡର ଭିତରକୁ ଯାଉଛି କି ଯାଉଛି ସରିଯାଉଛି, ଯାଉଛି ସରିଯାଉଛି। ବଢ଼ିଆ ବଢ଼ିଆ। ଆଉ ଶାଶୁ ମା ଦୁଇ ଜଣ ବି ଭାରି ଭଲ ଖେଳିଲେ। ସମସ୍ତେ ଭାରି ଭଲ ଖିଆପିଆ କରି ଗୋଟେ ତନ୍ଦୁରସ୍ତ ହେଇକି ଆମେ ସେଇଭଳିଆ ତନ୍ଦୁରସ୍ତିଆ ମାର୍କ ବି ଦେଇଛୁ।
ବାহ।
ମହାଶ୍ୱେତା ମ୍ୟାମ୍, ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା, ମଜା ଲାଗୁଥିଲା। ସମସ୍ତେ ଛଡ଼ଉଥିଲେ, ଆମେ ଦେଖୁଥିଲୁ କିଏ କେତେଟା ଖାଉଛି ବୋଲି। ମୋର ଖାଲି ଡର ଥିଲା କାଳେ କମଳା ଯଦି ଖଟା ହେବ ତାହେଲେ କେହି ଖାଇପାରିବେନି।
କିନ୍ତୁ ଯେଉଁ ସ୍ପିଡ଼ରେ ସେମାନେ ଖାଇଲେ, ମୁଁ ଜାଣିଲି ଯେ କମଳାଟା ମିଠା।
ମିଠା।
ନାଇଁ, ମିଠା, ବହୁତ ମିଠା ଅଛି।
ଆଚ୍ଛା।
ମୁଁ ସେଇଥିପାଇଁ ଛାଡୁନି ଏପର୍ଯ୍ୟନ୍ତ।
ହଁ, ସେ ଗୋଟେ ଖାଇକି ଆଉ ଗୋଟେ ଖାଇସାରିଲେଣି। ଆପଣ ଖାଉଥାନ୍ତୁ, ମୁଁ ତା ଭିତରେ ମାର୍କ କଥା ପଚାରୁଛି। ପ୍ରଥମେ ଜାଣିବା Subasini ମ୍ୟାଡାମକୁ ଜଜେସ୍ ମାନେ କେତେ ମାର୍କ ଦେଇଛନ୍ତି?
Please, thank you.
4।
ସୁବାସିନୀ ମ୍ୟାଡାମ 4 ପାଇଛନ୍ତି, ଆଉ ଏଇଟା ଉଭୟଙ୍କର ମାର୍କ 4, ତ ଟୋଟାଲ ହେଇଗଲା 8। 26 ଥିଲା, ଏଇ ରାଉଣ୍ଡରେ ଆପଣ ପାଇଲେ 8, ମିଶିକି ହେଇଗଲା 34, 34।
ବର୍ତ୍ତମାନ ଆମେ ଜାଣିବା ଗୀତାଞ୍ଜଳି ମ୍ୟାଡାମକୁ ଆମ ଜଜେସ୍ ମାନେ କେତେ ମାର୍କ ଦେଇଛନ୍ତି?
5।
5।
ଗୀତାଞ୍ଜଳି ମ୍ୟାଡାମ 5 5 ମିଶିଲେ ହେଉଛି 10। ପୂର୍ବ ରାଉଣ୍ଡରେ ଥିଲା, ମାନେ ଆପଣଙ୍କ ଟୋଟାଲ ଏପର୍ଯ୍ୟନ୍ତ ହେଲା 12, ଇଏ ମିଶିଲା 10, ହେଇଗଲା 22।
ବର୍ତ୍ତମାନ ଜାଣିବା ସୁକନ୍ୟା ମ୍ୟାଡାମକୁ ଜଜେସ୍ ମାନେ କେତେ ମାର୍କ ଦେଇଛନ୍ତି? 6।
ଆରେ ବାহ, ସୁକନ୍ୟା ମ୍ୟାଡାମ 6, ମାନେ 6 6 12, ଏବେ ପର୍ଯ୍ୟନ୍ତ ଥିଲା 14, 12 ମିଶିଲା ହେଇଗଲା 26, ଇଏ ରାଉଣ୍ଡରେ 12।
ଦେନ୍ ଏବେ ଜାଣିବା ତନୁଶ୍ରୀ ମ୍ୟାଡାମକୁ କେତେ ମାର୍କ ମିଳିଛି, ଜଜେସ୍ ମାନେ କେତେ ମାର୍କ ଦେଇଛନ୍ତି? 5।
5, ମାନେ 5 5 10, ଥିଲା 17, 10 ମିଶିଲା ହେଇଗଲା 27। ଆଉ ଏ ରାଉଣ୍ଡ ଜିତିଗଲେ ସୁକନ୍ୟା ମ୍ୟାଡାମ, ସବୁଠୁ ଅଧିକା କମଳା ଆପଣ ଗୋଟା ଗୋଟା କରି ଖାଇଛନ୍ତି।
ଆଉ ସୁକନ୍ୟା ମ୍ୟାଡାମ ଆଉ ସାର୍ ଯେମିତି କହିଲେ କି ଗ୍ରାଇଣ୍ଡର ଭଳିଆ ଭିତରକୁ ଯାଉଥିଲା, ଗ୍ରାଇଣ୍ଡର ହିଁ ସୁକନ୍ୟା ମ୍ୟାଡାମ କହିଥିଲେ ନେବେ ବୋଲି, ଗ୍ରାଇଣ୍ଡର ନେଇଗଲେ ସାଙ୍ଗରେ।
ଆରାମସେ କମଳା ଗ୍ରାଇଣ୍ଡରରେ ପକେଇବେ, ଜୁସ୍ ବନେଇବେ, ପିଇବେ। ଆମର ନେକ୍ସଟ ରାଉଣ୍ଡ, ଯାହାର ନାଁ ହେଉଛି ଜଣା ଅଜଣା।
ଜଣା ଅଜଣା ରାଉଣ୍ଡରେ ଆମେ ଆପଣଙ୍କୁ ପଚାରିବୁ ପୁପିନ୍ଦର ଆଉ ମୁଁ ମିଶିକି ଚାରୋଟି ପ୍ରଶ୍ନ। ପ୍ରତ୍ୟେକ ପ୍ରଶ୍ନର ଆପଣମାନେ ଯଦି ସଠିକ ଉତ୍ତର ଦେଇପାରିବେ, ତାହେଲେ ଆପଣଙ୍କୁ ମିଳିବ 5 ମାର୍କ, ଆଉ ଯଦି ଭୁଲ ଉତ୍ତର ଦେବେ ତାହେଲେ -2। ତେଣୁକରି ବଜର ଉପରେ ହାତ ଦେବେ ଏବଂ ଯେତେବେଳେ ପ୍ରଶ୍ନ ପଚାରିବୁ ଟୋଟାଲ ଶୁଣି ସାରିଲା ପରେ ହିଁ ଆପଣମାନେ ଆନ୍ସର ଦେବେ। ଆଉ ତାପରେ ଅଛି ଆପଣମାନଙ୍କ ପାଖରେ ବୋନସ୍ ପ୍ରଶ୍ନ, ମାନେ ଆମ ଜଜେସ୍ ମାନଙ୍କ ପାଖରେ ଅଛି ଦୁଇଟି ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର 20 ମାର୍କ। ଭାବନ୍ତୁ ଆପଣ ଯଦି ଠିକ୍ ପ୍ରଶ୍ନର ଉତ୍ତର ଦେଇଦେଲେ ଆପଣମାନଙ୍କୁ ମିଳିବ 20 ମାର୍କ, କିନ୍ତୁ ଆପଣମାନେ ଯଦି ପ୍ରଶ୍ନର ଭୁଲ ଉତ୍ତର ଦେଲେ ତାହେଲେ ଆପଣମାନଙ୍କର ହେଇଯିବ -5। ତେଣୁକରି ଜଗି ରଖିକି ଆଉ ଧ୍ୟାନ ଦେଇକି ଶୁଣିବେ ପ୍ରଥମେ ପ୍ରଶ୍ନଟାକୁ। ରେଡି ଆପଣମାନେ? ପଚାରିବୁ ଆମେ ପ୍ରଶ୍ନ।
ବର୍ତ୍ତମାନ ବଜର ଉପରେ ହାତ ରହିବ, ସବୁ ଆପଣ ବୁଝି ଯାଇଛନ୍ତି। ପ୍ରଶ୍ନ ପ୍ରଥମ, ଆମ ଦୁଇ ଜଣଙ୍କ ଭିତରୁ ପ୍ରଥମ ପ୍ରଶ୍ନ ଲିପ୍ସାଙ୍କ ତରଫରୁ ଆପଣଙ୍କ ପାଇଁ।
ମହିମା ଧର୍ମ ପାଇଁ ଓଡ଼ିଶାର କେଉଁ ଜାଗା ପ୍ରସିଦ୍ଧ?
ସୁକନ୍ୟା ମ୍ୟାଡାମ ଆଗ ବଜର ଦବାଇଛନ୍ତି, ଉତ୍ତର କେହି ଦେବେ ନାହିଁ, ଆମେ ବଜର ବନ୍ଦ କରିବା, ଆପଣ ବି ବନ୍ଦ କରିଦିଅନ୍ତୁ। ଉତ୍ତର କ'ଣ?
ସାର୍, ଜୋରନ୍ଦା।
ଜାଣିଛନ୍ତି ଆପଣ କନଫର୍ମ?
ଜୋରନ୍ଦା ଗାଦି ମହିମା ଧର୍ମ ପାଇଁ ପ୍ରସିଦ୍ଧ।
ମହିମା ଧର୍ମ ପାଇଁ ଜୋରନ୍ଦା ଗାଦି ପ୍ରସିଦ୍ଧ। ଆଉ
ଯଦି ପ୍ରସିଦ୍ଧ, 5 ଆପଣଙ୍କ ଆଡ୍ ହେଇଗଲା, 26ରେ 5 ମିଶିଗଲା, 31କୁ ପଳେଇଲେ ଆପଣ। ଦ୍ୱିତୀୟ ପ୍ରଶ୍ନ, ବଜର ଉପରେ ହାତ, ପ୍ରଶ୍ନ ଶୁଣି ନେବା।
ଯାଜ୍ଞସେନୀର ରଚୟିତା କିଏ?
ଏପଟେ ଆଗ ବଜର ଦବିଛି, ବଜର ବନ୍ଦ କରିବା। ମ୍ୟାଡାମ, ଉତ୍ତର ଦିଅନ୍ତୁ।
ପ୍ରତିଭା ରାୟ।
ମ୍ୟାଡାମ, ଆପଣ ପ୍ରତିଭା ରାୟ କହିଲେ, ପ୍ରଶ୍ନ ଶୁଣିଛନ୍ତି ତ?
ୟେସ୍।
ଟିକେ ଭୁଲ। ବର୍ତ୍ତମାନ ଦେଖନ୍ତୁ, ଆପଣ 27ରେ ସେ 31 ହେଇଯାଇଛନ୍ତି। ଆଉ ଇଏ ଉତ୍ତର ଆପଣଙ୍କ ସ୍କୋରକୁ ନେଇକି ଯାଉଛି 32କୁ 5 ଆଡ୍ ହେଇଗଲା, ସଠିକ ଉତ୍ତର। ବହୁତ ବଢ଼ିଆ, ଗୋଟେ ଜୋରଦାର ତାଳି ଦେବା ତନୁଶ୍ରୀ ମ୍ୟାଡାମଙ୍କ ପାଇଁ। ଏବେ ଆଉ ଦୁଇଟି ପ୍ରଶ୍ନ ଆମ ତରଫରୁ, ପୁଣି ତାପରେ ଆମେ ଯିବା ବୋନସ୍ ପ୍ରଶ୍ନକୁ। ତୃତୀୟ ପ୍ରଶ୍ନ ଆପଣମାନଙ୍କ ପାଇଁ, ବଜର ଉପରେ ହାତ। ପ୍ରଶ୍ନ ହେଉଛି ଉତ୍କଳ ଟ୍ୟାନେରୀର ପ୍ରତିଷ୍ଠାତା କିଏ? ବଜର ଦବାଇଲେ ସୁବାସିନୀ ମ୍ୟାଡାମ, ବଜର ବର୍ତ୍ତମାନ ବନ୍ଦ କରିକିରି ଉତ୍ତର।
ମଧୁସୂଦନ ଦାସ।
ସୁବାସିନୀ ମ୍ୟାଡାମ, ଶେଷ ସମୟରେ ଆପଣ ବଜର ଦବାଇଛନ୍ତି। ସଠିକ ଉତ୍ତର, 5 ଆଡ୍ ହଉଛି। ଏତେ ଡରି କାହିଁକି? 39 ହେଇଗଲା ଆପଣଙ୍କ ସ୍କୋର ବର୍ତ୍ତମାନ, ବଢ଼ିଆ ଖେଳୁଛନ୍ତି। ଚତୁର୍ଥ ପ୍ରଶ୍ନ ଆପଣମାନଙ୍କ ପାଇଁ, ବଜର ଉପରେ ହାତ। ମାଳିକା ବିଚାର କିଏ ଲେଖିଥିଲେ? ସୁକନ୍ୟା ମ୍ୟାଡାମ, ଆପଣ ବଜର ଆଗ ଦବେଇଲେ, ଆମେ ବଜର ବନ୍ଦ କରିବା ସମସ୍ତେ।
ଅଚ୍ୟୁତାନନ୍ଦ।
ଆଉ ଥରେ କହିଲେ?
ଅଚ୍ୟୁତାନନ୍ଦ।
31ରେ ଆପଣ ଅଛନ୍ତି, 36କୁ ପଳେଇଲେ, 5 ଯୋଡ଼ି ହେଇଗଲା, ସଠିକ ଉତ୍ତର ଅଚ୍ୟୁତାନନ୍ଦ ଦାସ। ବହୁତ ବଢ଼ିଆ, ଗୋଟେ ଜୋରଦାର ତାଳି ଦେବା। ଆଉ ବୋନସ୍ ପୂର୍ବରୁ ବର୍ତ୍ତମାନ ଯେଉଁ ସ୍ଥିତି ଅଛି କହିଦେଉଛି, ଏବେ ସୁକନ୍ୟା ମ୍ୟାଡାମ ଲିଡ୍ କରୁଛନ୍ତି, 4 ମାର୍କ କେବଳ ଆଗରେ ଅଛନ୍ତି ତନୁଶ୍ରୀ ମ୍ୟାଡାମ ଆପଣଙ୍କଠୁ। ଦୁଇଟି ବୋନସ୍ ପ୍ରଶ୍ନ ଏପର୍ଯ୍ୟନ୍ତ ରହିଛି। ସୁବାସିନୀ ମ୍ୟାଡାମ 39ରେ, ଗୀତାଞ୍ଜଳି ମ୍ୟାଡାମ 22ରେ, ଖେଳ ବୁଲେଇ ଦେଇପାରିବେ ଏଇ ଦୁଇ ପ୍ରଶ୍ନରେ। ଦେଖିବା କ'ଣ ହେଉଛି। ବଜର ଉପରେ ହାତ, ଆମେ ଯିବା ମହାଶ୍ୱେତା ମ୍ୟାମ୍ ଆପଣଙ୍କ ପାଖକୁ ଆମେ ଯାଉଛୁ ପ୍ରଥମ ବୋନସ୍ ପ୍ରଶ୍ନ ପାଇଁ।
ଚାରୋଟି ଗୋଡ଼ ଅଛି କିନ୍ତୁ ସେ ଚାଲିପାରେନି।
ଏପଟେ ତନୁଶ୍ରୀ ମ୍ୟାଡାମ, ଆପଣ ଦବେଇଛନ୍ତି, ବଜର ବନ୍ଦ କରିବା, ଉତ୍ତର ଦିଅନ୍ତୁ।
ଚେୟାର।
ଆକ୍ଚୁଆଲି ଠିକ କଥା, ଏଇ ରାଉଣ୍ଡରେ ସବୁ ବଦଳି ଯାଏ। 20 ମାର୍କ ତାଙ୍କର ଆଡ୍ ହେଇଗଲା।
32 ଥିଲା ଆପଣଙ୍କର, 20 ଆଡ୍ ହେଇଗଲା, 52କୁ ଆପଣ ପଳେଇଲେ, 52 ବର୍ତ୍ତମାନ। ଏବେ ବଡ଼ ଝଟକା ସୁକନ୍ୟା ମ୍ୟାଡାମ, ଲାଷ୍ଟ ବଲ୍, ଚାହିଁଲେ ବୁଲେଇ ପାରିବେ, 4 ମାର୍କ ଆଗୁଆ ପଳେଇବେ ଯଦି 20 ପାଇବେ। ଆଉ ଏଇପଟେ ଆପଣ ବି ଖେଳ ପୁରା ବଦଳେଇ ଦେବେ, 42କୁ ଆପଣ ପଳେଇବେ, ମ୍ୟାଡାମ 39ରେ ଅଛନ୍ତି। ଶେଷ ପ୍ରଶ୍ନ କୁନା ଭାଇ।
ଓଡ଼ିଆ ସ୍କୁଲରେ ଯେଉଁମାନେ ପାଠ ପଢ଼ନ୍ତି, ପ୍ରାୟତଃ ପ୍ରାର୍ଥନା କଲାବେଳେ ଆହେ ଦୟାମୟ ବିଶ୍ୱ ବିହାରୀ ଘେନ ଦୟା ବହି ମୋର ଗୁହାରି ଏ ଗୀତଟି ଗାଇଥାନ୍ତି, ନାଇଁ କି? ବର୍ଷ ବର୍ଷ ଧରିକି ଚାଲିଛି। ଏ ଗୀତ ଲେଖିଛନ୍ତି କିଏ?
ତନୁଶ୍ରୀ ମ୍ୟାଡାମ, ଆପଣ ଦବେଇଛନ୍ତି, ଆପଣ ବଜର ବନ୍ଦ କରିଦିଅନ୍ତୁ, ଉତ୍ତର।
ରବୀନ୍ଦ୍ରନାଥ ଟାଗୋର।
କିଏ କିଏ?
ରବୀନ୍ଦ୍ରନାଥ ଟାଗୋର।
ମୁଁ ପଳେଇବି, ସୁଇସାଇଡ୍ କରିଦେବି। ଓଡ଼ିଆ ଗୀତ ରବୀନ୍ଦ୍ରନାଥ ଟାଗୋର ଲେଖିଛନ୍ତି ଆହେ ଦୟାମୟ ବିଶ୍ୱ ବିହାରୀ? ସମ୍ପୂର୍ଣ୍ଣ ଭାବରେ ଭୁଲ ଉତ୍ତର। ଏ ଗୀତର ରଚୟିତା ହେଉଛନ୍ତି ଓଡ଼ିଆ ଲୋକ ରାମକୃଷ୍ଣ ନନ୍ଦ।
ମ୍ୟାଡାମ, 5 ମାର୍କ ଡିଡକ୍ଟ ହେଇଗଲା ଆପଣଙ୍କ।
ଏଠି ଗୋଟେ ଶ୍ଲୋକ ହେଇଯାଇଛି ସମ୍ପୂର୍ଣ୍ଣ ଭାବରେ।
5 ଡିଡକ୍ଟ ହେଇକିରି 47କୁ ଗଲେ, ହେଲେ କ'ଣ ହବ, ଫେର ବି ଆପଣ ଯାଉଛନ୍ତି ମହାଅଧ୍ୟାୟକୁ। ଆଉ ଆ ସହିତ ସୁବାସିନୀ ମ୍ୟାଡାମ, ଆପଣ ଯାଉଛନ୍ତି ମହା ଅଧ୍ୟାୟକୁ 39 ପଏଣ୍ଟସରେ। ଉଭୟଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ।
ତେବେ ଟୋଟାଲ ସ୍କୋର ହେଉଛି ସୁବାସିନୀ ମ୍ୟାଡାମଙ୍କର ଟୋଟାଲ ସ୍କୋର 39, ଗୀତାଞ୍ଜଳି ମ୍ୟାଡାମଙ୍କର ଟୋଟାଲ ସ୍କୋର 22, ସୁକନ୍ୟା ମ୍ୟାଡାମଙ୍କର ଟୋଟାଲ ସ୍କୋର 36 ଆଉ ତନୁଶ୍ରୀ ମ୍ୟାଡାମଙ୍କର ଟୋଟାଲ ସ୍କୋର ହେଉଛି 47।
ଚାଲନ୍ତୁ, ଆପଣମାନେ ବି ଆମ ପାଖକୁ ଚାଲି ଆସନ୍ତୁ। ଜଜେସ୍ ମହୋଦୟଙ୍କୁ ଅନୁରୋଧ କରିବା, ଆପଣମାନେ ଆମ ପାଖକୁ ଚାଲି ଆସନ୍ତୁ। ଆଉ ସୁନ୍ଦରୀ ତାନ୍ଭି ଗିଫ୍ଟ ସବୁ ନେଇକି ଆମ ପାଖକୁ ଚାଲି ଆସ।
ଯେଉଁମାନେ ଆମ ସହ ଆଗକୁ ଯାଇପାରୁନାହାନ୍ତି, ସେମାନେ ମନ ଦୁଃଖ କରିବାରେ କିଛି ବି ନାହିଁ, କାହିଁକି ନା ଏଇ ମଞ୍ଚରୁ କେବେ କେହି ଖାଲି ହାତରେ ଯାଆନ୍ତିନି। ସେମାନଙ୍କୁ ମିଳୁଛି ଭିଭେଲ୍ ବଡି ୱାଶ୍ ତରଫରୁ ଗିଫ୍ଟ ହ୍ୟାମ୍ପର।
ସୁନ୍ଦର ତାନ୍ଭିଙ୍କୁ ରିକ୍ୱେଷ୍ଟ କରିବା, ଭାରତ ମସଲା ତରଫରୁ ପୁରା ବର୍ଷ ପାଇଁ ମସଲା। ଭାରତ ମସଲା ଆମ ଗର୍ବର କଥା, କାରଣ ଇଏ ଓଡ଼ିଶାର ଗୋଟେ ଅନୁଷ୍ଠାନ ଯେ ଭାରତ ବର୍ଷରେ ଏକ ନମ୍ବର ହେଇପାରିଛି, ଆମ ସମସ୍ତଙ୍କୁ ଗର୍ବିତ କରିପାରିଛି।
ଏବଂ ଏଥିସହିତ ଆମ ୱିନରମାନଙ୍କୁ ମଧ୍ୟ ମିଳୁଛି ଭିଭେଲ୍ ବଡି ୱାଶ୍ ତରଫରୁ ଗିଫ୍ଟ ହ୍ୟାମ୍ପର।
ଏବେ ଆମେ ରିକ୍ୱେଷ୍ଟ କରିବା ତାନ୍ଭିଙ୍କୁ ଯେ କୁଚିନାର ସିଏ ଗିଫ୍ଟ ଭାଉଚର ନେଇକି ଆସିବେ 1000 ଟଙ୍କାର। ଉଭୟ ବିଜେତା ତନୁଶ୍ରୀ ମ୍ୟାମ୍ ଆଉ ସୁଭାଷିନୀ ମ୍ୟାମ୍ ଉଭୟଙ୍କୁ କୁନା ସାର୍ ଓ ମହାଶ୍ୱେତା ମ୍ୟାମ୍ 1000 ଟଙ୍କାର ଇଏ ଗିଫ୍ଟ ଭାଉଚର ଉଭୟଙ୍କୁ ଦେଉଛନ୍ତି। ଗୋଟେ ଜୋରଦାର ତାଳି ହଉ। ୱେଲ୍, ଏଇଠି ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଗ୍ରାଣ୍ଡ ଫିନାଲେରେ ଯେଉଁମାନେ ବି ୱିନର୍ସ ହେବେ, କୁଚିନା ତରଫରୁ ଲେଟେଷ୍ଟ ଡିଜାଇନର ଚିମ୍ନି ଆପଣଙ୍କ ଘରକୁ ଯିବ। ବଢ଼ିଆ କଥା। ଯେଉଁ ଦୁଇ ଜଣ ଶାଶୁ ଆଉ ବୋହୂ ଯେଉଁମାନେ ଆମର ମହା ଅଧ୍ୟାୟରେ ଯାଉଛନ୍ତି, ତାଙ୍କୁ ଏଇଠୁ ସୁନା ମୁଦି ମିଳୁଛି, ଯେଉଁଥିପାଇଁ ମୁଁ କୁନା ସାର୍ଙ୍କୁ ରିକ୍ୱେଷ୍ଟ କରିବି ତନୁଶ୍ରୀ ମ୍ୟାଡ଼ାମକୁ ସେ ପିନ୍ଧେଇ ଦେବେ, ମହାଶ୍ୱେତା ମ୍ୟାମ୍କୁ ରିକ୍ୱେଷ୍ଟ କରିବି ସେ ସୁବାସିନୀ ମ୍ୟାଡ଼ାମକୁ ପିନ୍ଧେଇ ଦେବେ।
ତେବେ ସୋର ଶେଷରେ କଥାରେ କଥା ଥାଏ ଏବଂ ପ୍ରଥାରେ ପ୍ରଥା ମଧ୍ୟ ଥାଏ, ମାନେ ସିନ୍ଦୁର ଲାଗିବା ପ୍ରଥା। ତାହେଲେ ଆମେ ଏମିତି ବ୍ୟୁଟିଫୁଲ ତାନ୍ଭିକୁ ରିକ୍ୱେଷ୍ଟ କରିବୁ ସିନ୍ଦୁର ଫରୁଆ ନେଇ ଆସିବା ଆଉ ଶାଶୁ ବୋହୂମାନଙ୍କୁ ଦେଇଦେବେ।
ଅତି ସୁନ୍ଦର, ଅତି ଚମତ୍କାର ଇଏ ମଞ୍ଚ, ଯେଉଁଥିରେ ଆମ ଐତିହ୍ୟର କଥା ରହିଛି, ଆମ ନିଜ କଥା ରହିଛି, ଆମ ମାଟି କଥା ରହିଛି। ବଢ଼ିଆ ଲାଗେ ଏସବୁ ଦେଖିଲା ପରେ। ଏବେ ଯେହେତୁ ସମୟ ହେଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେବୁ, କିନ୍ତୁ କଥା ଯାହା ଆରମ୍ଭ ହେଇଥିଲା ଯେ ମହା ଅଧ୍ୟାୟକୁ କିଏ ଯିବେ, ଆମେ ପାଇଗଲୁ। ଯେଉଁ ଦୁଇ ଜଣ ଶାଶୁ ଆଗରୁ ଯାଇଥିଲେ, ଯେଉଁ ଦୁଇ ଜଣ ବୋହୂ ଆଗରୁ ଯାଇଥିଲେ, ଏବେ ଭେଟିବେ ଆମ ଜଣେ ଶାଶୁ ଜଣେ ବୋହୂ। ଏଇ ଅଧ୍ୟାୟରୁ ଆମ ମହା ଅଧ୍ୟାୟକୁ ଲଢ଼େଇ ହବ କାଲି, ମାନେ ମହା ଅଧ୍ୟାୟରେ। ଆଉ ଡେରି କରିବା ନାହିଁ। ଏଇ ଶୋ ଯାହାକୁ ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦଉଛନ୍ତି, ଯାହାର ନାଁ ହଉଛି
We Well Body Wash presents Gruhalakshmi 2019, co-powered by Dazzler 18। ଆମର ସ୍ପେଶାଲ ପାର୍ଟନର ହେଉଛନ୍ତି Igma, Bharat Masala, Kutchina Kitchen Appliances designed for convenience. ପୁଣି ଦେଖା ହବା ଆସନ୍ତାକାଲି ମହା ଅଧ୍ୟାୟରେ।